ରାଜ୍ୟରେ ଦୁର୍ନୀତି ନିବାରଣ କରିବା ପାଇଁ ଗଠିତ ଭିଜିଲାନ୍ସ ବିଭାଗ ଡାଳେ ଡାଳେ ଗଲେ ଦୁର୍ନୀତିଖୋର ଅଫିସରମାନେ ପତ୍ରେ ପତ୍ରେ ଯାଉଛନ୍ତି। ଏଣିକି ନଗଦ ନୁହେଁ, ବରଂ ଡିଜିଟାଲ ମୋଡ୍ରେ ଲାଞ୍ଚ ବାବଦ ଅର୍ଥ ଗ୍ରହଣ କରୁଛନ୍ତି ଦୁର୍ନୀତିଗ୍ରସ୍ତ ଅଧିକାରୀ। କେବଳ ସେତିକି ନୁହେଁ, ନିଜର ସୁରକ୍ଷାକୁ ଦ୍ୱିଗୁଣିତ କରିବା ପାଇଁ ବ୍ଲାଙ୍କ ଚେକ୍ ଜରିଆରେ ମଧ୍ୟ ଲାଞ୍ଚ ଟଙ୍କା ଗ୍ରହଣ ଭଳି ଘଟଣା ସାମ୍ନାକୁ ଆସିଛି। ଏଭଳି ତିନିଟି ଘଟଣା ଭିଜିଲାନ୍ସ ବିଭାଗ ସାମ୍ନାରେ ନୂଆ ଆହ୍ୱାନ ସୃଷ୍ଟି କରିଛି। ତେଣୁ ପରିବର୍ତ୍ତିତ ପରିସ୍ଥିତି ସହିତ ତଦନ୍ତର ତରିକାକୁ ବଦଳାଇବାକୁ ବିଭାଗକୁ ପରାମର୍ଶ ଦେଇଛନ୍ତି ଅବସରପ୍ରାପ୍ତ ଭିଜିଲାନ୍ସ ଅଧିକାରୀ।
ସମୟ ବଦଳୁଛି, ବଦଳୁଛି ଲାଞ୍ଚ ନେବା ତରିକା। ଲାଞ୍ଚୁଆ ସରକାରୀ କର୍ମଚାରୀ ଭିନ୍ନ ତରିକା। ଲାଞ୍ଚ ନେବା ପାଇଁ ଡିଜିଟାଲ ପ୍ଲାଟଫର୍ମ। ଦୁର୍ନୀତି କରିବା ସହ ଭିଜିଲାନ୍ସର ନଜରରୁ ବର୍ତ୍ତିବା ପାଇଁ ଏବେ ନୂଆ ଫଣ୍ଡା ଆପଣାଇଛନ୍ତି ସରକାରୀ ବାବୁ। ଲୋକଙ୍କଠାରୁ ସିଧାସଳଖ ନଗଦ ଟଙ୍କାକୁ ହାତକୁ ହାତ ନେଉନାହାନ୍ତି, କାରଣ ସିଧାସଳଖ ଟଙ୍କା ନେଲେ ଭିଜିଲାନ୍ସ ଜାଲରେ ପଡ଼ିବାର ଭୟ। ତେଣୁ ଡିଜିଟାଲ ମୋଡ୍ରେ ଲାଞ୍ଚ ଗ୍ରହଣ କରିବା ଆରମ୍ଭ କରିଛନ୍ତି ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀ। ଗୁଗୁଲ ପେ ଓ ଫୋନ୍ ପେ ଭଳି ଆପ୍ ଜରିଆରେ ଟଙ୍କା ଗ୍ରହଣ କରାଯାଉଛି, ଆଉ ଏସବୁ ତୃତୀୟ ବ୍ୟକ୍ତିଙ୍କ ଜରିଆରେ ହେଉଛି। ଦୁଇଟି ଭିନ୍ନ ଭିନ୍ନ ଘଟଣାରେ ବ୍ରହ୍ମପୁର କ୍ଷୁଦ୍ର ଜଳସେଚନ ବିଭାଗର ଦୁଇ ଜଣ ଯନ୍ତ୍ରୀ ଓ ଜଣେ ଖଲାସୀଙ୍କ ସହ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଟିପିସିଓଡିଏଲ୍ର ଦୁଇ ଜଣ କର୍ମଚାରୀଙ୍କୁ ଧରିଥିଲା ଭିଜିଲାନ୍ସ। ଆଉ ଏହି ଦୁଇଟି ଲାଞ୍ଚ କାରବାର ହୋଇଥିଲା ଡିଜିଟାଲ ମୋଡ୍ରେ। ସେହିପରି ବ୍ଲାଙ୍କ ଚେକ୍ ଜରିଆରେ ମଧ୍ୟ ଲାଞ୍ଚ ଟଙ୍କା ଗ୍ରହଣ ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ବ୍ଲାଙ୍କ ଚେକ୍ରେ 12 ଲକ୍ଷ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିବା କରଞ୍ଜିଆ ତହସିଲଦାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ଏହି ତିନି ଘଟଣା ଭିଜିଲାନ୍ସ ବିଭାଗ ସାମ୍ନାରେ ନୂଆ ଆହ୍ୱାନ ସୃଷ୍ଟି କରିଛି। ତେବେ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କଥା କହିଛି ବିଭାଗ।
ବହୁତ ସରକାରୀ କର୍ମଚାରୀ ଏହି ପ୍ରକାର ମୋଡସ୍ ଅପରେଣ୍ଡି କରି ଲାଞ୍ଚ ନେବାକୁ ସେମାନେ ଚେଷ୍ଟା କରୁଛନ୍ତି। ଡିପାର୍ଟମେଣ୍ଟ ତା ପାଇଁ ଆମେ ବହୁତ ବହୁତ ପ୍ରିକସନ୍ ନେଉଛୁ ଏବଂ ବହୁତ ପ୍ରକାରର ମେଥଡ଼ ଆଡପ୍ଟ କରୁଛୁ, ଯେଉଁ ଏଇଥି ଏଇ ପ୍ରକାର ମାମଲାକୁ ଡିଟେକ୍ଟ କରିବା ପାଇଁ।
ତେବେ ଡିଜିଟାଲ ମୋଡ୍ରେ ଅର୍ଥାତ୍ ଗୁଗୁଲ ପେ, ଫୋନ୍ ପେ ଏବଂ ପେଟିଏମ୍ ଜରିଆରେ ସରକାରୀ ଅଧିକାରୀମାନେ ଲାଞ୍ଚ ନେବା ନୂଆ ନୁହେଁ। ପୂର୍ବରୁ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଅନେକ ସରକାରୀ ବାବୁ ନିଜ ସମ୍ପର୍କୀୟଙ୍କ ଜରିଆରେ ଡିଜିଟାଲ ମୋଡ୍ରେ ଲାଞ୍ଚ ଟଙ୍କା ଗ୍ରହଣ କରିବା ନେଇ ଭିଜିଲାନ୍ସ ବିଭାଗ ପ୍ରମାଣ ପାଇଛି। କିନ୍ତୁ ସେମାନେ ବହୁତ କମ୍ ଟଙ୍କାର କାରବାର କରୁଥିଲେ ଏବଂ ସେମାନଙ୍କ ମୂଳ ଦୁର୍ନୀତି ଅଭିଯୋଗର ତଦନ୍ତ କରିବା ସମୟରେ ଏହି ଡିଜିଟାଲ ପେମେଣ୍ଟ କଥା ଜଣାପଡ଼ିଥିଲା। କିନ୍ତୁ ସୋମବାର ଘଟିଥିବା ଦୁଇଟି ଘଟଣାରେ ଡିଜିଟାଲ ମୋଡ୍ରେ ମୋଟା ଅଙ୍କର ଲାଞ୍ଚ କାରବାର ହୋଇଛି ଏବଂ ତାହା ପୁଣି ତୃତୀୟ ବ୍ୟକ୍ତିଙ୍କ ଜରିଆରେ। ଏଭଳି ଘଟଣା ଆଗକୁ ମଧ୍ୟ ଘଟିପାରେ। ତେଣୁ ଭିଜିଲାନ୍ସ ବିଭାଗକୁ ଅଧିକ ସଜାଗ ରହିବା ସହ ସକ୍ରିୟ ଢଙ୍ଗରେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଛନ୍ତି ପୂର୍ବତନ ଅଧିକାରୀ।
ସମସ୍ତେ UPI ବା ଅନଲାଇନ୍ ପେମେଣ୍ଟ କରିବା ପାଇଁ ପସନ୍ଦ କରୁଛନ୍ତି ଲୋକମାନେ। ଲାଞ୍ଚ ଗ୍ରହୀତା ମାନେ ମଧ୍ୟ ତୃତୀୟ ଲୋକ ଜରିଆରେ ନେବା ପାଇଁ ସେଫ୍ ମନେ କରୁଛନ୍ତି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଦଫା ରହିଛି ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟରେ।
ଯେଉଁ ସମୟରେ ଭିଜିଲାନ୍ସ ଏସ୍ପି କଟକ ସ୍ଥିତ ଭିଜିଲାନ୍ସ ନିର୍ଦ୍ଦେଶାଳୟରେ ରହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଦୁର୍ନୀତିକୁ ନେଇ ନିଜର ବିଭାଗର ଆଭିମୁଖ୍ୟକୁ ସ୍ପଷ୍ଟ କରୁଥିଲେ, ଠିକ୍ ସେହି ସମୟରେ ପଦ୍ମପୁର ତହସିଲ ଅଧୀନରେ କାର୍ଯ୍ୟରତ ଥିବା ଆର୍ଆଇ ଦାମୋଦର ସୁନା 3300 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ତେବେ କଥା କେଉଁ ଦିଗକୁ ଇଙ୍ଗିତ କରୁଛି? କ'ଣ ଭିଜିଲାନ୍ସ ବିଭାଗର କୌଣସି ତାଗିଦକୁ ବି ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀମାନେ ଗ୍ରହଣ କରିବାକୁ ନାରାଜ, ନା ଦୁର୍ନୀତି କରିବା ସେମାନଙ୍କର ଅଭ୍ୟାସରେ ପରିଣତ ହେଲାଣି ଏବଂ ସେ ଅଭ୍ୟାସକୁ ସେମାନେ ଛାଡ଼ିବାକୁ ନାରାଜ?
ଦୁର୍ନୀତି କରି ଭିଜିଲାନ୍ସ ଆଖିରୁ ଖସିଯିବା ପାଇଁ ଲାଞ୍ଚୁଆ ସରକାରୀ କର୍ମଚାରୀମାନେ ସେମାନଙ୍କ ପ୍ରୟାସରେ ଲାଗିଛନ୍ତି। ତେଣୁ ଏଥିପ୍ରତି ସତର୍କ ରହିବା ଦରକାର। ବ୍ରହ୍ମପୁରରୁ କୈଳାସ ବେହେରାଙ୍କ ସହ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକ ତାଳଦଣ୍ଡା କେନାଲକୁ କାର୍ ଖସି ଜଣକ ମୃତ୍ୟୁ ଘଟଣାରେ ଆରମ୍ଭ ହୋଇଛି କାରଣ ଖୋଜା। ଜୀବନ ଯିବା ପରେ ଚେତିଛି ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ କରି ରିପୋର୍ଟ ଦେବେ R&B ଅଧୀକ୍ଷଣ ଯନ୍ତ୍ରୀ ଓ କଟକ ସଦର ଉପଜିଲ୍ଲାପାଳ।
ତାଳଦଣ୍ଡା କେନାଲକୁ କାର ଖସି ଜଣଙ୍କ ଜୀବନ ଯିବା ଘଟଣାରେ ଆରମ୍ଭ ହୋଇଛି କାରଣ ଖୋଜା। କିଭଳି ଓ କେଉଁ ପରିସ୍ଥିତିରେ କାରଟି କେନାଲ ଭିତରକୁ ଖସି ପଡ଼ିଲା, ତାର ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଯେଉଁ ରାସ୍ତା ଦେଇ କାରଟି ଯାଉଥିଲା ତାହା ଆଗକୁ ବନ୍ଦ ଥିଲା, କିନ୍ତୁ କୌଣସି ସୂଚନା ଫଳକ ନଥିବାରୁ ଜାଣିପାରିନଥିଲେ କାର ଚଳାଉଥିବା ମୃତକ ଜ୍ଞାନରଞ୍ଜନ ଜେନା। ଜିଲ୍ଲାପାଳ କହିଛନ୍ତି, ଏହା ଦୁର୍ଭାଗ୍ୟଜନକ ଘଟଣା। ଗାଡ଼ି ଚାଳକଙ୍କ ଅସାବଧାନତା ଯୋଗୁଁ ଏହି ଦୁର୍ଘଟଣା ଘଟିଥିଲା। ଘଟଣାରେ R&Bର ଅଧୀକ୍ଷଣ ଯନ୍ତ୍ରୀ ଏବଂ କଟକ ସଦର ଉପଜିଲ୍ଲାପାଳକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଖୁବ୍ଶୀଘ୍ର ତଦନ୍ତ ସାରି ସେମାନେ ରିପୋର୍ଟ ପ୍ରଦାନ କରିବେ।
ସେଭଳି କଟକ ମେୟର କହିଛନ୍ତି, ଯେଉଁ ସବୁ ସ୍ଥାନରେ ବଡ଼ ପ୍ରକଳ୍ପ ଚାଲୁଛି, ସବୁ ସ୍ଥାନରେ ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବା ସହ ସୂଚନା ଫଳକ ରହିବ।
ଏହା ଉପରେ ଆମେ ସେମାନେ ଫିଲ୍ଡ ଭିଜିଟ୍ କରିଥିଲେ ଏବଂ ସେ ତା ଉପରେ ଦେଖିକିରି ସେ ଆମକୁ ଗୋଟେ ରିପୋର୍ଟ ଦେବେ ଏବଂ ତାପରେ ଆମେ ବିଚାର କରିବା। ଯାହା ଜଣାପଡ଼ିଛି, ପ୍ରାଥମିକ ଯାହା ଇନଫର୍ମେସନ ଅଛି, ଏଟା ଗୋଟେ ଆକ୍ସିଡେଣ୍ଟ। ଭାରସାମ୍ୟ ହରାଇବାରୁ ସେଟା ତାଳଦଣ୍ଡା କେନାଲ ଭିତରକୁ ତାଙ୍କ ଗାଡ଼ିଟି ଗଡ଼ି ଯାଇଥିଲା। So it is a pure accident.
ଆମେ ଆମର ଗୋଟେ ପ୍ଲାନିଂ କରୁଛୁ, ସେମାନଙ୍କୁ ଯୋଉ ଯୋଉ ଜାଗାରେ ଗଭୀର କାମ ହେଉଛି ବା ବଡ଼ ବଡ଼ ପ୍ରୋଜେକ୍ଟ ହେଉଛି, ଜୀବନ ବିପନ୍ନ ହେବାର ସମ୍ଭାବନା ଅଛି, ସେ ଜାଗାରେ ଲୁହା ବାରିକେଡ ଏବଂ ଆଗରୁ ନାମ ଫଳକ କରିକି ତାଙ୍କୁ ସତର୍କ ଫଳକ ଲେଖିକି ସତର୍କତା ଦେବା।
ଘଟଣା ଘଟିବା ପରେ ମାତୃଭବନ ନୂଆବଜାର ତାଳଦଣ୍ଡା କେନାଲ ରାସ୍ତା ମୁହଁରେ ବ୍ୟାରିକେଡ୍ କରାଯାଇଛି। ସୂଚନା ଫଳକ ବି ଲଗାଇଛି ବିଭାଗ। ଉକ୍ତ ରାସ୍ତା ଦେଇ ଯାନବାହନ ଚଳାଚଳକୁ ବି ବନ୍ଦ କରିଦିଆଯାଇଛି। ସହରରେ ଏବେ ଜାଇକା ଠାରୁ ବକ୍ସ ଡ୍ରେନ୍ ଭଳି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଚାଲୁଥିବା ବେଳେ ଏହି ଅଘଟଣରେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଏବଂ ଠିକା ସଂସ୍ଥାର ବେପରୁଆ କାମକୁ ଦାୟୀ କରିଛନ୍ତି ଲୋକେ। ଉନ୍ନୟନମୂଳକ କାର୍ଯ୍ୟ ସହ ସାଧାରଣ ଲୋକଙ୍କ ଧନଜୀବନର ସୁରକ୍ଷା ପ୍ରାଥମିକତା ଦେବାକୁ ଦାବି କରିଛନ୍ତି ସହରବାସୀ।
ସୁରକ୍ଷା ନିହାତି ଦରକାର ହେବ। କ'ଣ ଯେତେବେଳେ କାମଟା ହେଉଛି, ଏଠି ନିହାତି ବ୍ୟାରିକେଡ୍ ଦେବା କଥା। ମୁଁ ଏଠି ଡେଲି ଇଭିନିଂ ୱାକ୍ କରେ। ମୁଁ ସେ ଲୋକମାନଙ୍କୁ କହିଛି, ଭାଇ ବ୍ୟାରିକେଡ୍ ଦିଅ, ଲୋକ ଯିଏ ପଡ଼ିବେ 30-40 ଫୁଟ ତଳେ ମରିଯିବେ, ଭାଇ ଅନ୍ଧାର ଭିତରେ କିଏ ମାଡ଼ି ଆସିବ, ତ ବ୍ୟାରିକେଡ୍ ଦିଅ, ବନ୍ଦ କର। କେହି କର୍ଣ୍ଣପାତ କରନ୍ତିନି ଆଜ୍ଞା।
ଗୋଟେ ସାଇକେଲ ଯାଇପାରିବ, କିନ୍ତୁ କାର ଫାର ଯାଇପାରେନି ସେଠି। ଇଏ କିନ୍ତୁ ଅମାନରେ ହେଇକିରି ପଶି ଯାଇଥିଲେ, ଜାଣିନାହାନ୍ତି ବୋଧେ ଗାଡ଼ି ଯାଉଛି, ସେଇ ହିସାବରେ ପଶିଗଲେ। ପଶିଗଲା ଭିତରେ ଆଉ ଗାଡ଼ି ଯାଇପାରିଲାନି, ସେଠୁ ପଛକୁ ବ୍ୟାକ୍ କଲେ। ଆଉ ଏମିତି 3-4 ମାସ ହେଲା ଆଜ୍ଞା ପଡ଼ିକି ରହିଛି ଏମିତି। କାମ କିଛି ଆଉ ହଉନି, ଯାହା ଖୋଳା ଖୋଳି କରିକି ତଳୁ ଢଳେଇ କରିକି ରଖିଦେଲେ ଆଉ।
2022ରେ ମଧ୍ୟ ଛତ୍ରବଜାର ପୋଲ ନିକଟକୁ ମାଟି ଧସି ଦୁଇ ଶ୍ରମିକଙ୍କ ଜୀବନ ଯାଇଥିଲା। ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିଲେ ବି ପ୍ରଶାସନ ଚେତୁ ନଥିବାରୁ ଲୋକଙ୍କ ମନରେ ଦେଖାଦେଇଛି ଅସନ୍ତୋଷ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲୁଟେରାଙ୍କ ଅଭିନବ ଉପାୟରେ ଲୁଟ୍। ଘର ମାଲିକଙ୍କୁ ତାଲା ପକାଇ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରୁ ପ୍ରାୟ 30 ବର୍ଷରୁ ସାଇତି ରଖିଥିବା ସ୍ମୃତିକୁ ଚୋରି କରି ନେଇଗଲେ ଦୁର୍ବୃତ୍ତ। 5000 ଅଧିକ ପୁରାତନ ମୁଦ୍ରା ସାଙ୍ଗକୁ 27ଟି ଦେଶର ବିଦେଶୀ ଟଙ୍କାକୁ ଚୋରି କରି ନେଲେ ଲୁଟେରା। ଆଉ ଏନେଇ ଭରତପୁର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ରାଜଧାନୀରେ ମାତିଛନ୍ତି ଲୁଟେରା। ଅଭିନବ ଉପାୟରେ କରୁଛନ୍ତି ଲୁଟ୍। 30 ବର୍ଷର ସ୍ମୃତିକୁ 30 ମିନିଟ୍ରେ ସଫା କରିଦେଲେ। ଘର ମାଲିକଙ୍କୁ ତାଲା ପକାଇ ବୁଲାଇଲେ କଳାକନା। ଦେଖନ୍ତୁ ସିସିଟିଭିରେ କଏଦ ଏହି ଲୁଟେରାଙ୍କର କଳା କାରନାମା। ଭୁବନେଶ୍ୱର ଭରତପୁର ଥାନା ଅଧୀନ ଦୁର୍ଗା ମାଧବ ନଗର ଲେନ୍ 3ରେ ରହୁଥିବା ଅଭିଜିତ ନାୟକଙ୍କ ଘରୁ ସବୁକିଛି ନେଇଯାଇଛନ୍ତି ଲୁଟେରା। ଅଭିଜିତ ଶୋଇଥିବା ବେଳେ 4ରୁ 5 ଜଣ ଲୁଟେରା ଆସି ଘର ବାହାରୁ ତାଲା ପକାଇ କଳାକନା ବୁଲାଇଛନ୍ତି। ଘରୁ ପୁରୁଣା ମୁଦ୍ରା ସାଙ୍ଗକୁ ସୁନା ଗହଣା ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅଭିଜିତ କହିଛନ୍ତି, ଘରେ ପାଖାପାଖି 30 ବର୍ଷ ତଳର ପୁରାତନ ମୁଦ୍ରା ଥିଲା। ସେହିପରି 27ଟି ଦେଶର ନୋଟ୍ ଥିଲା। ଦୁର୍ବୃତ୍ତମାନେ ଘରର ଝରକା ଭାଙ୍ଗି ଏସବୁ ଲୁଟି ନେଇଛନ୍ତି।
ଘରେ କେହି ନଥିଲେ, ମୁଁ ଏକା ଥିଲି। ମୁଁ ଗୋଟେ 2ଟା ରୁମ୍ ଛାଡ଼ିକି ମୁଁ ଶୋଇଥିଲି ସେଠି ରାତିରେ। ମୁଁ ବି ଆସିଲି ଲେଟ୍ରେ ରାତିରେ, ସେଦିନ ଗୋଟେ ପାଖାପାଖି 1-1:30 ହେବ। ତାପରେ ସେମାନେ ଏଣ୍ଟ୍ରି କରିଛନ୍ତି, 2:41 ପାଖାପାଖି ଏଣ୍ଟ୍ରି କରିଛନ୍ତି। ମୋତେ ସବୁଆଡ଼ୁ ଲକ୍ କରିଦେଇଛନ୍ତି, ଲକ୍ କରିଦେଇକି ଚୋରି କରିଛନ୍ତି।
ଭରତପୁର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘରେ ଖୋଳତାଡ଼ ହୋଇଛି। ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚାଲିଥିବା ପୋଲିସ କହିଛି। ସେପଟେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ଷ୍ଟ୍ରିଟ୍ କ୍ରାଇମ୍ ଉପରେ ପୋଲିସ ନଜର ରଖିଛି। ଯେଉଁମାନେ ଏଭଳି ଗ୍ୟାଙ୍ଗ କରି ଲୁଟପାଟ କରୁଛନ୍ତି, ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଉଛି।
ବାଉରିଆ ଗ୍ୟାଙ୍ଗ ମାତିଥିଲେ, ସେମାନେ ଧରା ହେଇଛନ୍ତି। ଦେଖନ୍ତୁ, ଯେତେବେଳେ ସହର ବଢ଼େ, ଏଇଭଳି ଛୋଟ ଛୋଟ କ୍ରାଇମ୍, ଯେଉଁଟାକୁ ଆମେ ଷ୍ଟ୍ରିଟ୍ କ୍ରାଇମ୍ କହୁ, ସେଗୁଡ଼ା ହୁଏ। ଆଉ ପୁଲିସର ସବୁଠୁ ବଡ଼ କର୍ତ୍ତବ୍ୟ ହେଲା କେମିତି ତାକୁ ଡିଟେକ୍ଟ କରିବ। କମିଶନରେଟ୍ ପୁଲିସ ତରଫରୁ ଆମର ସବୁବେଳେ ପ୍ରଚେଷ୍ଟା ରହିଛି ବଡ଼ ଗ୍ୟାଙ୍ଗକୁ କେମିତି ଡିଟେକ୍ଟ କରିବ।
ବିଗତ କିଛି ଦିନ ହେବ ରାଜଧାନୀରେ ଉପରମୁହାଁ ଅଛନ୍ତି ଅପରାଧୀ। କେଉଁଠି ଛିନତାଇ କରୁଛନ୍ତି ତ ଆଉ କେତେବେଳେ ଲୁଟପାଟ କରି ଛୁ ମାରୁଛନ୍ତି। ଏଭଳି କିଛି ଗ୍ୟାଙ୍ଗକୁ ପୋଲିସ କେମିତି ଠାବ କରୁଛି ଏବଂ କି କାର୍ଯ୍ୟାନୁଷ୍ଠାନ ନେଉଛି, ତା ଉପରେ ନଜର ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଗ୍ରାମବାସୀଙ୍କ ପାଇଁ ଚୁଆ ପାଲଟିଛି ଏବେ ସାହା। ଏଭଳି ସମସ୍ୟାରେ ଦିନ କାଟୁଛନ୍ତି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଜୁରାଡଙ୍ଗା ଗ୍ରାମବାସୀ। ଗାଁରେ ପୋଖରୀ, କୂଅ ସବୁ ଶୁଖିଲା ପଡ଼ିଛି। ବସୁଧା ଯୋଜନାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ସରିଛି, ହେଲେ ଆଜି ଯାଏଁ କାର୍ଯ୍ୟକାରୀ ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଚାଲିଛି ପାଣି ପାଇଁ ସଂଘର୍ଷ। ଶୁଖିଲା ନଦୀରେ କିଏ ଚୁଆ ଖୋଳୁଛି ତ ଆଉ କିଏ ପାଣି ଭର୍ତ୍ତି କରୁଛି। ଗୋଟିଏ ଚୁଆରୁ ଏକାଧିକ ଲୋକ ପାଣି ନେଉଥିବା ବେଳେ ଏଥିପାଇଁ ଆସିବାକୁ ପଡୁଛି ପ୍ରାୟ 2 କିଲୋମିଟର। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଜୁରାଡୁଙ୍ଗା ଗ୍ରାମବାସୀଙ୍କ ଏ ଦୁଃଖ ଆଜିର ନୁହେଁ। ବର୍ଷ ବର୍ଷ ଧରି ଏଭଳି ସମସ୍ୟାରେ ଦିନ କାଟୁଛନ୍ତି ଗ୍ରାମବାସୀ। ଗାଁରେ ପ୍ରାୟ 60 ପରିବାର ବସବାସ କରନ୍ତି। ପିଇବା ପାଣି ପାଇଁ ଗାଁରେ ଏକ ନଳକୂପ ରହିଛି। ହେଲେ ଖରାଦିନେ କୂଅ ଶୁଖିଯାଇଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଆମର ଜଳ ପାଇଁ ବହୁତ ଅସୁବିଧା ହେଉଛି। ଆମର ନଦୀକୁ ସବୁଦିନ ଆସିବାକୁ ପଡ଼ୁଛି, ଏତେ ବାଟ 2-3 କିଲୋମିଟର ରାସ୍ତା ବାଧି ଯାଉଛି ଘରକୁ ଆଜ୍ଞା। ଘରକୁ ପହଞ୍ଚିଲା ବେଳକୁ ପାଣି ଧରିକି ଆଉ ଘରର ସମସ୍ୟା ବହୁତ ଅସୁବିଧା ରହୁଛି।
ଆଉ ସଜଳ ଧାରା ଦୀର୍ଘ 6 ବର୍ଷ ହେଲାନା ବି ମାନେ ପାଣି ଟାଙ୍କି ହେଇଛି, ପାଇପ୍ ପତିଛନ୍ତି, କିନ୍ତୁ ପାଣି ଗାଁକୁ ନାହିଁ। ହେଲେ ଆମେ ନଈକି ଆସିକିରି, ଟିକିରା ନଦୀକି ଆସିକିରି ଆମେ ଚୁଆ କରି ଗରା ବାଲ୍ଟି ଡେକ୍ଚିରେ ପାଣି ନେଉଛୁ।
ଏଠି ପ୍ରତ୍ୟେକ ଦିନ ମା ମାଉସୀମାନେ ଆସୁଛନ୍ତି, ଏଠୁ ମାନେ ଗରା ଡେକ୍ଚି ନେଇକି ଆସୁଛନ୍ତି, ଏଠୁ ପାଣି ନେଇକି ଯାଉଛନ୍ତି। ଏଇ ଉପରେ ମାନେ ଦୂଷିତ ପାଣି ପିଇକି ତାଙ୍କର ଦେହ ବି ଖରାପ ରହୁଛି। ଆଉ ସେଇ ପାଣିକି ଗ୍ରାମବାସୀ ବି ମଧ୍ୟ ପିଉଛନ୍ତି, ମା ମାଉସୀମାନେ ପିଉଛନ୍ତି, ତା ଫଳରେ ଦେହ ପା ଖରାପ ରହୁଛି।
ଚିରସ୍ରୋତା ଟିକିରା ନଦୀ କୂଳରେ ଘର ଥାଇ ବି ବିଶୁଦ୍ଧ ପାଣି ଏମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଗ୍ରାମବାସୀଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ଲକ୍ଷ୍ୟରେ ଗାଁରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ସରିଛି। ଗାଁ ମୁଣ୍ଡରେ ପାଣି ଟାଙ୍କି ଛିଡ଼ା ହୋଇଛି। ଗାଁ ଭିତରେ ପାଣି ପାଇପ୍ ପୋତା ସରିଛି। ଟିକିରା ନଦୀରୁ ପାଣି ଉଠାଇବା ପାଇଁ ଇନଟେକ୍ ୱେଲ୍ ନିର୍ମାଣ ଶେଷ ହୋଇଛି। ବିଦ୍ୟୁତ୍ ସଂଯୋଗ ପାଇଁ ଟ୍ରାନ୍ସଫର୍ମର ସାଙ୍ଗକୁ ବିଦ୍ୟୁତ୍ ଖୁଣ୍ଟ ପୋତା ସରିଛି। ମାତ୍ର ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥା ବିଦ୍ୟୁତ୍ ସଂଯୋଗ କରିନଥିବାରୁ ବର୍ଷ ବର୍ଷ ହେଲା ପାଣି ପାଇଁ ଲୋକେ ହଟହଟା ହେଉଛନ୍ତି। ସେପଟେ ଖୁବ୍ ଶୀଘ୍ର ଅନ୍ୟ ଠିକାଦାରଙ୍କୁ ଦାୟିତ୍ୱ ଦେଇ ବିଦ୍ୟୁତ୍ ସଂଯୋଗ ସହ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ କରାଯିବ ବୋଲି ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଭାରି ଦୁଃଖ କଷ୍ଟରେ ଆମ ଗାଁ ପାଣି ସମସ୍ୟା ଦେଇ ଗତି କରୁଛି। ତେଣୁ ପ୍ରଶାସନକୁ ଆମେ ନିବେଦନ କରୁଛୁ ଯେ ଯଦି କଲେକ୍ଟର ମହୋଦୟ ଯଦି ଆ ପ୍ରତି ଦୃଷ୍ଟି ଆକର୍ଷଣ କରତେ, ତାହେଲେ ଆମ ଗାଁବାସୀ ପାଣି ପାଇ ଆମେ ଟିକେ ଉପକୃତ ହୋଇପାରନ୍ତୁ।
ସେଟା ଆମର କିଛି ଏକ୍ସଟର୍ନାଲ ଇଲେକ୍ଟ୍ରିଫିକେସନ୍ ଆମେ କାମଟା ଯାହାକୁ ଦେଇଥିଲୁ, ସେ ତାର ମେଟେରିଆଲ ପ୍ରୋକ୍ୟୁର କଲା ପରେ ସେଟା ଚୋରି ହେଇଗଲା। ସେ ଲୋକଟି ଏବେ କାମ କରୁନି। ଆମେ ସେକେଣ୍ଡ ଲୋକକୁ ଏଣ୍ଟ୍ରଷ୍ଟ କରିଛୁ। ସେ କମ୍ ଦିନ ଭିତରେ ସେ କାମଟା କରିଦେଲା ପରେ ସେ ୱାଟର ସପ୍ଲାଇଟା ଆମେ ଷ୍ଟାର୍ଟ କରିଦେବୁ।
ଜୁରାଡଙ୍ଗା ଗ୍ରାମବାସୀ ପାନୀୟ ଜଳ ପାଇଁ ହେଉଛନ୍ତି ହଟହଟା। ବାରମ୍ବାର ଦାବି ହେଉଛି, ତଥାପି ଶୁଣୁନି ଜିଲ୍ଲା ପ୍ରଶାସନ। ଏବେ ଦେଖିବାକୁ ବାକି ରହିଲା ପାନୀୟ ଜଳ ପାଇଁ କ'ଣ ହେଉଛି ବ୍ୟବସ୍ଥା। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
June 9ରୁ କଳିଙ୍ଗ ଷ୍ଟାଡିୟମରେ ଅନ୍ତଃ ମହାଦେଶୀୟ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ପ୍ରଥମ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ। ଟିକେଟ୍ ହସ୍ତାନ୍ତର କଲେ ଭାରତୀୟ ଫୁଟବଲ ଦଳର ଅଧିନାୟକ ସୁନୀଲ ଛେତ୍ରୀ। ଭାରତୀୟ ଦଳକୁ ଉତ୍ସାହିତ କରିବାକୁ ପ୍ରଶଂସକଙ୍କୁ ଅନୁରୋଧ କଲେ ନବୀନ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଜୁନ୍ 4 ତାରିଖରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, ଆଉ ଆଜି ହେଉଛି ରାଜେନ୍ଦ୍ରାଭିଷେକ ନୀତି। ତେଣୁ ଆଜିଠୁ ନୀତି ଶୃଙ୍ଖଳିତ କଲେ ସ୍ନାନ ପୂର୍ଣ୍ଣିମା ନୀତି ବି ଶୃଙ୍ଖଳିତ ହେବ। ଆସନ୍ତାକାଲି ରୁକ୍ମଣୀ ହରଣ ଏକାଦଶୀରେ ଅଧିକ ନୀତି ଥିବାରୁ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରି ନୀଳାଦ୍ରି ବିଜେ ନୀତି କିଭଳି ଶୃଙ୍ଖଳିତ ହେବ, ସେ ନେଇ ଦୈତାପତି ନିଯୋଗ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ପ୍ରଶାସକ। ସେପଟେ ତିନି ରଥର ଉଠିଛି ଚାରି ନାହାକା। ଏଥର ନେତ୍ରୋତ୍ସବର 10 ଦିନ ପୂର୍ବରୁ ରଥ କାମ ସରିବ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା।
ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଉଠିଲା ତିନି ରଥର ଚାରି ନାହାକା। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଆଉ ଏକ ବିଧି ସରିଛି। ତିନି ରଥର ଦଣ୍ଡା ଉପରେ ଭୂଇଁ ବସିବା ପରେ ଚାରି ନାହାକା ଡେରା ହୋଇଛି। ପ୍ରତ୍ୟେକ ରଥରେ ଚାରିଟି ଲେଖାଏଁ ନାହାକା, ମୋଟ 12ଟି ନାହାକା ଠିଆ କରାଯାଇଛି। ଏହାପରେ 14ଟି ନାହାକା ଠିଆ କରାଯିବ। ଏହା ସହିତ ରଥ ଉପରେ ଛନ୍ଦ ଓ ଗୟଳ ଭିଡ଼ା କାର୍ଯ୍ୟ ମଧ୍ୟ ଚାଲିଛି। ମହାପ୍ରଭୁଙ୍କ ତିନି ରଥର ଚାରି ନାହାକା ସହିତ ଯୋଖା ଭିଡ଼ାଯାଇଛି। ଏଥର ନେତ୍ରୋତ୍ସବର 10 ଦିନ ପୂର୍ବରୁ ରଥ କାର୍ଯ୍ୟ ସରିବ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା।
ଚାରିନାକା ଉଠେଇକି ଆମେ ତା ପାର୍ଶ୍ୱ ନିଗାଡ଼ି ଉଠେଇଲୁ। ନିଗାଡ଼ି ଉଠେଇକି ଫେରେ ଗହଳ ବୁଲେଇଲୁ। ବୁଲେଇବା ବ୍ୟବସ୍ଥା ଚାଲିଛି। ଗହଳ ବୁଲାଇବା ଛନ୍ଦା ଗହଳ ପଶିବ। ଛନ୍ଦା ଗହଳ ପଶିଲା ପରେ ସେ ଅନ୍ୟାନ୍ୟ କାମ ସରିଲେ ତାର ଉପର ଭୂଇଁ କାମ ଆମର ଆରମ୍ଭ ହେବ।
ତିନି ରଥର ଆଜି ଚାରିନାକା ସଂଯୋଗ କରାଯାଇଛି। ଚାରିନାକା ସଂଯୋଗ କରାଯିବା ପୂର୍ବରୁ ଆମେ ଆଗେ ଗହଳ ଉପରେ ଆମେ ଫାଳି 4 ଗୋଟି ଲେଖେ 12 ଗୋଟି ତିନି ରଥରେ ରଖିଲୁ। ବା ଫାଳି ରଖି ସାରିଲା ପରେ ଆମେ ତାକୁ ସାଇଜ୍ କଲୁ। ତାପରେ ଚାରିନାକା ଚାଳି ମଧ୍ୟରୁ ନେଇ ସେଠିକି ଆମେ ଖଞ୍ଜିକି ରଖିଲୁ।
ସେପଟେ ଜୁନ୍ 4ରେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଜୁନ୍ 2 ତାରିଖରେ ଅଛି ଦୈତାପତି ପ୍ରବେଶ ନୀତି। ଦୈତାପତି ସେବକମାନେ ବାହୁଟ କଣ୍ଟ ଓ ସେନାପଟା ଲାଗି ଆଦି ନୀତି ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରି ନୀଳାଦ୍ରି ବିଜେ କିଭଳି ନୀତି ଶୃଙ୍ଖଳିତ ହେବ, ସେ ନେଇ ଦୈତାପତି ନିଯୋଗ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଦେବସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ଓ ମାଗଣା ମହାପ୍ରସାଦ ବଣ୍ଟନ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛି ଦୈତାପତି ନିଯୋଗ।
ଚଳିତ ବର୍ଷ ମଧ୍ୟ ଗଲା ବର୍ଷ ଭଳିଆ ସମସ୍ତ ଭକ୍ତ ଚାରିପଟ ଯାକ ବୁଲିକି ଦର୍ଶନ କରିବେ, ସାରା ଦିନ ଦର୍ଶନ କରିବେ। ତାପରେ ଭୋଗ ସରିଲା ପରେ ଉପରକୁ ଯାଇକରି ମଧ୍ୟ ଠାକୁରଙ୍କୁ ଛୁଇଁବେନି, କିନ୍ତୁ ଦର୍ଶନ କରିବାର ବ୍ୟବସ୍ଥା କରାହେଇଛି।
ଯେମିତି ମହାପ୍ରଭୁଙ୍କର ଦର୍ଶନରୁ ଲୋକମାନେ ବଞ୍ଚିତ ନ ହୁଅନ୍ତି, ସେ ବିଷୟରେ ଧ୍ୟାନ ଦିଆଯିବ। ତା ଛଡ଼ା ନୀତିକାନ୍ତି ଗୁଡ଼ିକ ନିର୍ଦ୍ଧାରିତ ସମୟ ପୂର୍ବରୁ କେମିତି ସାରିକି ରଥକୁ ବା ସ୍ନାନବେଦୀକୁ ମହାପ୍ରଭୁ ଯେମିତି ସମୟ ପୂର୍ବରୁ ବିଜେ କରିବେ, ଯଦ୍ୱାରା କି ଲୋକମାନେ ଅଧିକ ସମୟ ତାଙ୍କୁ ଦେଖିବାର, ଦର୍ଶନ କରିବାର ସୁଯୋଗ ପାଇବେ, ସେ ବିଷୟରେ ସମସ୍ତେ ଅବଗତ ଅଛନ୍ତି।
ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ନୀତି ଅନୁଷ୍ଠିତ ହେଉଛି। ସନ୍ଧ୍ୟାଧୂପ ନୀତି ଶେଷ ହେବା ପରେ ଆଜ୍ଞାମାଳ ପାଇ ମଦନମୋହନ ଖଟ ଉପରକୁ ବିଜେ କରିଥାନ୍ତି। ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଜଗମୋହନ ଭିତର ଅନ୍ଧାର କରାଯାଇଥାଏ। ମହାପ୍ରଭୁଙ୍କ ଆଲଟ ଲାଗି ନୀତି ସରିବା ପରେ ଡଗର ଆସି ମଦନମୋହନଙ୍କ ନିକଟରେ ରୁକ୍ମିଣୀ ବିବାହ ପ୍ରସ୍ତାବ ଜଣାଇବେ। ତାପରେ ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ନୀତି ସାରି ସୁସଜ୍ଜିତ ରଥରେ ମଦନମୋହନ ଘଣ୍ଟ, ଛତା, କାହାଳି ଓ ପଟୁଆର ମଧ୍ୟରେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବେ। ଏକାଦଶୀ ତିଥିରେ ମହାପ୍ରଭୁଙ୍କ ରୁକ୍ମିଣୀ ବିବାହ ଉତ୍ସବ ବିଧି ଅନୁସାରେ କରାଯିବ।
ରାଜେନ୍ଦ୍ରାଭିଷେକ ହେବେ, ଅର୍ଥାତ୍ ସୁରପତି ଇନ୍ଦ୍ର ଯାହାର ପାଦକୁ ବନ୍ଦନା କରନ୍ତି, ସିଏ ଯେତେବେଳେ ବେଶ ହେବେ, ସେ କି ଅପୂର୍ବ ବେଶ ମହାପ୍ରଭୁ ଧାରଣ କରିବେ। କ୍ଷୀରି ଅମ୍ବାଲୁ ଭୋଗ ହବ ରାତିର ନିଶାର୍ଦ୍ଧ କାଳରେ ଏବଂ ଦକ୍ଷିଣ ଘରକୁ ବିଜେ କରିବେ। ଏଇଭଳି ଅନେକ ନୀତିକାନ୍ତି ଆଜି ଶ୍ରୀମନ୍ଦିରର ନିଶାର୍ଦ୍ଧରେ ପାଳନ କରାଯିବ।
ମହାଲକ୍ଷ୍ମୀଙ୍କ ତରଫରୁ ଜଣେ ସେବକ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଏ ବିବାହ ପ୍ରସ୍ତାବ ଆସିକିରି ଦେବେ, ସେଥିପାଇଁ ୟାକୁ ମଙ୍ଗଳ କୃତ୍ୟ କୁହାଯାଏ। ଏଇ ଯୋଉ ପ୍ରସ୍ତାବଟି ଆସେ, ସୁଦେବ ବ୍ରାହ୍ମଣ ଯେଭଳି ଭାବରେ ହେଉଛନ୍ତି ଆମର ଧର୍ମଶାସ୍ତ୍ରରେ ଅଛି, ମହାପ୍ରଭୁଙ୍କ ଠାରୁ ନେଇ ଲକ୍ଷ୍ମୀକୁ ଆଣିକିରି ଦେଇଥିଲେ ସନ୍ଦେଶ, ସେଇ ନୀତିଟି ଶ୍ରୀମନ୍ଦିରରେ ପାଳନ ହେଉଛି।
ଜୁନ୍ 20ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ତେଣୁ ଏବେଠୁ ପ୍ରସ୍ତୁତି ଆରମ୍ଭ ହେଲାଣି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଆଗାମୀ ରଥଯାତ୍ରାକୁ ନେଇ କମିଶନରେଟ୍ ପୋଲିସର ବୈଠକ। ବୈଠକରେ ରଥଯାତ୍ରା ସମୟରେ ଲୋକଙ୍କର ଭିଡ଼ ଓ ରାସ୍ତା ସମସ୍ୟାକୁ ନେଇ ଆଲୋଚନା କରାଯାଇଛି। ଏବର୍ଷ ରାଜଧାନୀରେ 54ଟି ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହେବ। ରଥଯାତ୍ରା ସମୟରେ ବିଶେଷ କରି ଭିଡ଼କୁ କିପରି ନିୟନ୍ତ୍ରଣ କରାଯିବ ସେ ନେଇ ଆଲୋଚନା ହୋଇଛି। ପୋଲିସ କର୍ମଚାରୀ ଟ୍ରାଫିକ୍ ସମସ୍ୟା, ଅଧା କାମ ହୋଇଥିବା ରାସ୍ତା ଓ ଡ୍ରେନ୍ ମରାମତି ନେଇ ରଥଯାତ୍ରା କମିଟି ଓ କମିଶନରେଟ୍ ପୋଲିସ ମଧ୍ୟରେ ଆଲୋଚନା ହୋଇଛି। ରଥଯାତ୍ରା ସମୟରେ ଚୋରି ଡକାୟତି ରୋକିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର। ଏଥିସହିତ ଯେଉଁ ଯେଉଁ ରାସ୍ତା କାମ ଅଧାପନ୍ତରିଆ ହୋଇ ରହିଛି ସେସବୁ ରାସ୍ତାର କାମ ରଥଯାତ୍ରା ପୂର୍ବରୁ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର।
ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଆମେ ଥାନା ଆଇଆଇସିଙ୍କ ମାଧ୍ୟମରେ ଅନ୍ତତଃ ପକ୍ଷେ 15 ଦିନ ଆଗରୁ ଏଇ ରଥର ରୁଟ୍ ଇତ୍ୟାଦି ଦେଖିଦେବୁ, ଆଉ ରଥର ଯେଉଁ କମିଟିର କର୍ମକର୍ତ୍ତା ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରି ଯେଉଁ ଯାହା ଛୋଟିଆ ଛୋଟିଆ ଅସୁବିଧା ରହିଛି ତାକୁ କେମିତି ସମସ୍ୟାକୁ ସମାଧାନ କରାଯାଇ ପାରିବ ତାକୁ ଚେଷ୍ଟା କରିବୁ।
ଜୁନ୍ 9ରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଅନ୍ତଃ ମହାଦେଶୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ପ୍ରଥମ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ ଟିକେଟ୍ ହସ୍ତାନ୍ତର କରିଛନ୍ତି ଭାରତୀୟ ଫୁଟବଲ ଦଳର ଅଧିନାୟକ ସୁନୀଲ ଛେତ୍ରୀ। ଟିକେଟ୍ କିଣି ସାରିବା ପରେ ସମସ୍ତେ ଆସି ଖେଳ ଦେଖିବାକୁ ଅପିଲ କରିଛନ୍ତି ନବୀନ। ଏହା ସହିତ ଭାରତୀୟ ଦଳକୁ ଉତ୍ସାହିତ କରିବାକୁ ପ୍ରଶଂସକଙ୍କୁ ଅନୁରୋଧ କରିଛନ୍ତି। ସୁନୀଲ ଛେତ୍ରୀଙ୍କ ସହିତ ସର୍ବଭାରତୀୟ ଫୁଟବଲ ସଂଘର ସାଧାରଣ ସମ୍ପାଦକ ଡକ୍ଟର ସାଜି ପ୍ରଭାକରନ ଏବଂ ଭାରତୀୟ ଦଳର କୋଚ୍ ଇଗୋର ଷ୍ଟିମାକ ଭେଟିଥିଲେ। କଳିଙ୍ଗ ଷ୍ଟାଡିୟମରେ ଜୁନ୍ 18 ଯାଏଁ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ପ୍ରଥମ ଥର ପାଇଁ ଓଡ଼ିଶା ଆୟୋଜନ କରୁଛି ଅନ୍ତର୍ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଉ ଏହି ଚତୁର୍ଦ୍ଦେଶୀୟ ଟୁର୍ଣ୍ଣାମେଣ୍ଟରେ ଘରୋଇ ଭାରତ ସହିତ ମେଲବର୍ଣ୍ଣ, କ୍ଷମା କରିବେ, ଲେବାନନ, ମଙ୍ଗୋଲିଆ ଏବଂ ଭାନୁଆଟୁ ଭାଗ ନେଉଛନ୍ତି। ପ୍ରଥମେ ମ୍ୟାଚ୍ରେ ମଙ୍ଗୋଲିଆକୁ ଭେଟିବ ଆୟୋଜକ ଭାରତ। ପୂର୍ବରୁ ଫିଫା ଅଣ୍ଡର 17 ବିଶ୍ୱକପ୍ ଏବଂ SAFF under 20 championship ମଧ୍ୟ ଆୟୋଜନ କରିସାରିଛି ଓଡ଼ିଶା। ରାଜ୍ୟର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ନୃତ୍ୟାଞ୍ଜଳି ପକ୍ଷରୁ ଭୁବନେଶ୍ୱର କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ପ୍ରେକ୍ଷାଳୟ ଉତ୍କଳ ରଙ୍ଗମଞ୍ଚରେ 31ତମ ନୃତ୍ୟାଞ୍ଜଳି ମହୋତ୍ସବ ଓ ସମ୍ମାନ ସମାରୋହ 2023 ପାଳନ କରାଯାଇଛି। ମେ 27ରୁ 3 ଦିନ ଧରି ଚାଲିଥିବା ଏହି ନୃତ୍ୟ ମହୋତ୍ସବ ଖୁବ୍ ସୁନାମ ଅର୍ଜନ କରିଛି। ଏଥିରେ ରାଜ୍ୟ ତଥା ଦେଶରୁ ପ୍ରାୟ 200 ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ଏବଂ ବାଦ୍ୟଶିଳ୍ପୀଙ୍କର କଳା ପରିବେଷଣ କରାଯାଇଥିଲା। ଏଥର ନାଟ୍ୟ ପୁରୁଷ ସମ୍ମାନ ପାଇଥିଲେ ବିଶିଷ୍ଟ ଅଭିନେତା ଅଶ୍ରୁମୋଚନ ମହାନ୍ତି। ସେଭଳି ନୃତ୍ୟାଞ୍ଜଳି ସମ୍ମାନ 2023 ମିଳିତ ଭାବରେ ପାଇଥିଲେ ଓଡ଼ିଶୀ ନୃତ୍ୟଗୁରୁ ନିରଞ୍ଜନ ରାଉତ ଏବଂ ବିଶିଷ୍ଟ ବେହେଲା ବାଦକ ତଥା ସଙ୍ଗୀତ ନିର୍ଦ୍ଦେଶକ ଗୁରୁ ଶରତ ଚନ୍ଦ୍ର ଧଳ। ସେହିପରି ନୃତ୍ୟାଞ୍ଜଳି ଯୁବ ସମ୍ମାନ ପାଇଥିଲେ ଯୁବ ବଂଶୀ ବାଦକ ସୌମ୍ୟରଞ୍ଜନ ଯୋଶୀ। କାର୍ଯ୍ୟକ୍ରମ ପ୍ରତିଦିନ ସକାଳ 10ଟାରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ 3ଟି ଅଧିବେଶନରେ କଳାକାରମାନେ ନୃତ୍ୟ ଓ ବାଦ୍ୟଯନ୍ତ୍ର ପରିବେଷଣ କରିଥିଲେ। ପ୍ରତି ସନ୍ଧ୍ୟାରେ ବିଶିଷ୍ଟ ଓଡ଼ିଶୀ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଶେଷ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟଶିଳ୍ପୀ ଶୁଭଶ୍ରୀ ମହାପାତ୍ରଙ୍କ ନୃତ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହି ମହୋତ୍ସବର ଆୟୋଜକ ଥିଲେ ବିଶିଷ୍ଟ ନୃତ୍ୟଗୁରୁ ପୁଷ୍ପରଞ୍ଜନ ମଙ୍ଗରାଜ। ଅନୁଷ୍ଠାନର ସଭାପତି କହିଛନ୍ତି ଯେ ନୃତ୍ୟ ଗୀତରେ ନୂଆ ପ୍ରତିଭା ଚିହ୍ନଟ କରିବା ଓ ସେମାନଙ୍କୁ ଉନ୍ନତ ପ୍ରଶିକ୍ଷଣ ଦେବା ଲକ୍ଷ୍ୟରେ ଦୀର୍ଘ 30 ବର୍ଷ ଧରି ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି।
ଆମର କଳା, ସଂସ୍କୃତି, ନୃତ୍ୟ ଆମର ଓଡ଼ିଶାର ଯେଉଁ ରହିଛି ଗୋଟେ ପରିଚୟ, ଆଜି ଏଇ ପରିଚୟକୁ ଆହୁରି ଆଗେଇ ନେବା ପାଇଁ ସୁକାନ୍ତ ବାବୁଙ୍କର ଅବଦାନ ଏବଂ ଜଲାଲ ବାବୁଙ୍କ ଅବଦାନ ଯେଉଁ ରହିଛି ଏଠି, ଏମାନେ ବହୁତ ଆଜି ପ୍ରତିଭାମାନଙ୍କୁ ଏ ମଞ୍ଚରେ ତାଙ୍କର ପ୍ରତିଭାକୁ ଆଜି ସେମାନେ ଖାଲି ପ୍ରଦର୍ଶିତ କରିନାହାନ୍ତି, ସେମାନେ କିପରି ଆଗକୁ ଯିବେ ଏବଂ ଆମର ଓଡ଼ିଶୀ ନୃତ୍ୟ ଆହୁରି କିପରି ପ୍ରଚାର ପ୍ରସାରିତ ହେବ, ତାଙ୍କର ଯେଉଁ ଉଦ୍ୟମ ରହିଛି ସେଥିପାଇଁ ମୁଁ ତାଙ୍କୁ ବହୁତ ସାଧୁବାଦ ଓ ଧନ୍ୟବାଦ ଜଣାଉଛି।
ଅଭିଭାବକଙ୍କର ବହୁତ ଆଗ୍ରହ ଅଛି, ଆଗ୍ରହ ନଥିଲେ ତ ଆମେ ଆଗକୁ ଯାଇପାରନ୍ତୁନି। ତେଣୁ ସକାଳୁ ସେମାନେ ଆସି, ବାପା ମା ମାନେ ଆସି ତାଙ୍କୁ ପିଲାକୁ ନଚେଇ ଅପେକ୍ଷା କରି ରାତିରେ ତାଙ୍କର ଆୱାର୍ଡ଼ ନେଇ ସେ ପର୍ଯ୍ୟନ୍ତ ସେ ଆମକୁ ସହଯୋଗ କରିଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।